ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡ଼କୁ। ମୁଁ ତ ଏଠି ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ନୂଆ ବର୍ଷ ତ ପାଖେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଅଛି ନୂଆ ବର୍ଷ ପାଇଁ। ମୁଁ ଜାଣିଛି ଆପଣମାନେ ବହୁତ ହି ଏକ୍ସାଇଟେଡ଼୍ ଥିବେ ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ। ନୂଆ ବର୍ଷ ସେଲିବ୍ରେଟ୍ କଥା ଉଠୁଛି ଆଉ ମିଠା ହେବନି, ସେଟା ତ ପସିବଲ୍ ନୁହେଁ ନା। ନୂଆ ବର୍ଷ ତ ଆମେ ବହୁତ ହି ପ୍ରକାର ସମସ୍ତେ ବହୁତ ହି ଭଲସେ ସେଲିବ୍ରେଟ୍ କରିଥାନ୍ତି। ବହୁତ ଲୋକ କ୍ଷୀରି, ପୁରୀ, ପିଠା ମିଠା, ବହୁତ ଲୋକ ବହୁତ ପ୍ରକାର ଖାଇବା ବନେଇକି ଖାଆନ୍ତି। କଥାରେ ଅଛି ନା ଯେ ଆମେ ନୂଆ ବର୍ଷ ଦିନ ଯେତେ ଖୁସିରେ ରହିବା, ଯେତେ ଭଲସେ ସେ ଦିନଟିକୁ ସେଲିବ୍ରେଟ୍ କରିବା, ଆମର ପୁରା ବର୍ଷଟି ସେତିକି ଭଲରେ ହିଁ ବିତିଥାଏ। ତ ମୁଁ ଭାବୁଛି ଏଥର ନୂଆ ବର୍ଷରେ ମୁଁ ବନେଇବି ସୁଜିର ହାଲୱା, ଯେଉଁଟାକି ମୋ ରାକେଶ ମାନେ ମୋ ହଜବେଣ୍ଡକୁ ବହୁତ ହି ପସନ୍ଦ, ତାଙ୍କର ବହୁତ ହି ଫେଭରେଟ୍। ତ ଏଇଟା ତାଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି। ଯେତେବେଳେ ମୁଁ ସୁଜିର ହାଲୱା ବନାଉଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ସିଓର ଆପଣମାନଙ୍କୁ ଏଇ ସୁଜିର ହାଲୱା ରେସିପିଟି ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଯାହାକୁ ବି ଖାଇବାକୁ ଦେବେ ନା, ସେମାନେ ଆପଣଙ୍କ ତାରିଫ ତ ନିଶ୍ଚୟ କରିବେ। ତ ବହୁତ ଲୋକ ତ ବହୁତ ପ୍ରକାର ବହୁତ ଷ୍ଟାଇଲରେ ତାଙ୍କ ନିଜ ନିଜ ଷ୍ଟାଇଲରେ ସୁଜିର ହାଲୱା ବନାନ୍ତି। ମୋର ସେମିତି କିଛି ସ୍ପେଶାଲ୍ ନାହିଁ କି ମୋତେ ସେମିତି କିଛି ମାନେ ସ୍ପେଶାଲ୍ ଟିପ୍ସ ବି ଜଣା ନାହିଁ। ମୁଁ ଯେମିତି ସିମ୍ପଲ୍ରେ ବନାଏ ମୋ ଷ୍ଟାଇଲରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ତା ଦ୍ୱାରା ଆପଣମାନଙ୍କୁ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ସୁଜିର ହାଲୱା ରେସିପିଟି।
ସରି ଫ୍ରେଣ୍ଡସ୍, ବାହାରେ ଭିଡ଼ିଓ ବନେଇଲା ସମୟରେ ଛୋଟ ଛୁଆମାନେ ସେଠି ଖେଳୁଥିଲେ, ସେଇଥି ଯୋଗୁଁ ସେମାନଙ୍କର ଆବାଜ ଆଉ ବାହାର କିଛି ଆବାଜ ଭିଡ଼ିଓରେ ପଳେଇ ଆସିଛି, ତ ଆପଣମାନେ ସେ କିଛି ମାଇଣ୍ଡ କରିବେନି। ଏଠି ମୁଁ ଗ୍ୟାସ୍ ଅନ୍ କରୁଛି ଆଉ କଡ଼େଇ ବସେଇଛି। ଆପଣମାନେ ଚେଷ୍ଟା କରିବେ ଟିକେ ମୋଟା କଡ଼େଇ ନେବା ପାଇଁ, ଯାହାଦ୍ୱାରା କି ଆମ ସୁଜିଟା ଜଳିବନି। କଡ଼େଇ ଯେତେବେଳେ ଗରମ ହେଇଯିବ, ଗରମ ହେଲା ପରେ ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ତ ନୁହଁ, ଟିକେ କମ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ବଟ୍ ଘିଅର ବାସ୍ନାଟା ନା ମୋତେ ଏତେ ଭଲ ଲାଗେନି, ତ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ଦୁଇଟା ଯାକ ଭିତରୁ କେଉଁଟା ବି ନେଇପାରିବେ। ଆପଣଙ୍କୁ ଯଦି ଘିଅ ବହୁତ ପସନ୍ଦ ତ ଆପଣ ଘିଅ ନିଅନ୍ତୁ। ଏଠି ଘିଅ ଦେବା ଦ୍ୱାରା ତା'ର ବାସ୍ନା ବହୁତ ଆହୁରି ଭଲ ଆସିଥାଏ। ଏବେ ଏଠି ତେଲ ଗରମ ହେଇଯାଇଛି। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଉଛି ବା କାଜୁ, ବାଦାମ ଆଉ ନଡ଼ିଆ। ଏଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ୟାର ଯେଉଁ କ୍ରଞ୍ଚିନେସ୍ଟା ହାଲୁଆରେ ଆସେ ନା, ସେଇଟା ମୋତେ ବହୁତ ହି ଟେଷ୍ଟି ଲାଗେ। ତ ୟାକୁ କିଛି ସମୟ ଫ୍ରାଏ କରି ଏବେ ବାହାର କରିଦେବା। ତ ଦେଖନ୍ତୁ, ଏବେ ଏଠି ଡ୍ରାଏ ଫ୍ରୁଟ୍ସ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣମାନେ ୟାକୁ ୟାଠୁ ଅଧିକ ଆଉ ଫ୍ରାଏ କରିବେନି, ନହେଲେ ତ ଇଏ ପୋଡ଼ା ବାସ୍ନା ହେବ। ତ ମୁଁ ଏବେ ଏସବୁକୁ ପ୍ଲେଟ୍ରେ ବାହାର କରିଦେଉଛି। ଏବେ ଆମେ ଯେଉଁ ବାଉଲରେ ତେଲ ବାଉଲରୁ ଟିକେ ଜଷ୍ଟ କମ୍ ନେଇଥିଲେ, ସେଇ ବାଉଲରେ ଆମେ ବାଉଲରେ ସୁଜି ମାପିକି ନେବା। ସେ ସୁଜିକୁ ଆମେ ଗରମ ତେଲରେ ପକାଇଦେବା। ସୁଜି ପକାଇଲା ବେଳେ ଟିକେ ଦେଖିକି ପକାଇବେ, ଆପଣଙ୍କ ହାତକୁ ବି ଆସିପାରେ। ୟାକୁ ଆମେ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ କରିକି ଭଲସେ 4ରୁ 5 ମିନିଟ୍ ଯାଏଁ ଭାଜିବା, ଯେମିତିକି ସୁଜି ଜମା ବି କଞ୍ଚା ରହିବନି। ଆପଣମାନେ ଦେଖନ୍ତୁ ମୁଁ କେତେ ସମୟ ଆଉ କେମିତି ସୁଜିକୁ ଭାଜୁଛି। ମଝିରେ ମଝିରେ ସୁଜିକୁ ଆପଣ ଚଲାଉଥିବେ, ୟାକୁ ଜମା ବି ଫ୍ରି ଛାଡ଼ିବେନି, ନହେଲେ ଇଏ ତଳ ଆଡ଼ୁ ଲାଗିବାର ଟିକେ ସମ୍ଭାବନା ଥାଉଛି। ଏବେ ତ ତେଲ ଅଛି ତ ଏତେ ଶୀଘ୍ର ଲାଗିବନି, ବଟ୍ ଆଗକୁ ଲାଗିଯାଇପାରେ। ତେଣୁ ଆପଣମାନେ ଏମିତି ହାଲକା ହାତରେ ଧୀରେ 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 ୟାକୁ ଚଲାଉଥିବେ।
ଏଠି ନା ବାଉଲରେ ଅଳ୍ପ କିଛି ସୁଜି ଲାଗିଯାଇଥିଲା, ତ ସେତକକୁ ବି ମୁଁ ଠିକ୍ସେ ପୋଛିକି ପକାଇ ଦେଉଛି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ସୁଜିଟିକୁ ଲଗାତାର ଚଲାଉଥିବେ। 4ରୁ 5 ମିନିଟ୍ ହେବା ପରେ ସୁଜିଟି ଆମର ଭଲସେ ଭାଜି ହେଇଯାଇଛି। ଦେଖୁଥିବେ ଆପଣମାନେ, ମାନେ ତେଲଟା ଉପରକୁ ଉଠି ଆସୁଛି ଆଉ ସୁଜିର କଲର୍ ବି ବହୁତ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଜାଣିଦେବେ ଯେ କି ଏଠି ସୁଜିଟି ବହୁତ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଯେଉଁ ବାଉଲରେ ଗୋଟେ କପ୍ରୁ ଟିକେ କମ୍ ଅଏଲ୍ ନେଇଥିଲେ ଆଉ ସେମ୍ ବାଉଲରେ ଗୋଟେ କପ୍ ସୁଜି ନେଇଥିଲେ, ଏବେ ସେମ୍ ବାଉଲରେ ଆମେ ନେବା 3 କପ୍ ପାଣି, ମାନେ ଗୋଟେ କପ୍ ସୁଜିକୁ 3 କପ୍ ପାଣି। କିନ୍ତୁ ଏଠି ଏକ୍ସଟ୍ରା ଏକ୍ସଟ୍ରା କରି, ମାନେ ଅଲଗା ଅଲଗା କରି କପ୍ରେ ପାଣି ଦେବେନି। 3 କପ୍ ପାଣିକୁ ଗୋଟେ ଜାଗାରେ ଆପଣ ଏକାଠି କରିନେବେ। ମୁଁ ଏଠି ଗୋଟେ ଜାଗାରେ 3 କପ୍ ପାଣି ଏକାଠି କରିଦେଉଛି ଆଉ ପାଣିକୁ ଏକା ସାଥିରେ ପକାଇବେ। ବଟ୍ ପାଣି ପକାଇଲା ପରେ ଧ୍ୟାନ ଦେବେ, ଆପଣଙ୍କ ହାତକୁ ବହୁତ ଜୋରେ ଛିଞ୍ଚିଡ଼ା ଆସିପାରେ, ଆପଣଙ୍କ ହାତ ପୋଡ଼ିପାରେ। ଟିକେ ଧ୍ୟାନ ଦେଇ ପାଣି ପକାଇବେ। ପାଣି ପକାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବି ସ୍ଲୋ ହିଁ ରଖିଥିବେ। ମୁଁ ଏଠି କେଉଁ ଜିନିଷ ଦ୍ୱାରା ପାଣି ପକାଉଛି, ଆପଣମାନେ ଯଦି ତା'ର ନାଁ ଜାଣିଛନ୍ତି, ଆପଣମାନେ କମେଣ୍ଟ ନିଶ୍ଚୟ କହିବେ ଆଉ ଆପଣମାନେ ଜଣେଇବେ ଯେ କାହା କାହା ଘରେ ଏଇ ଜିନିଷଟି ଅଛି। ସାଧାରଣତଃ ଆମେ ତ ୟାକୁ ଢାଳ କହିଥାଉ ଆଉ ରାକେଶକୁ ଏ ଢାଳରେ ପାଣି ପିଇବାକୁ ବହୁତ ଭଲ ଲାଗେ, ଖାସ କରି ଖରାଦିନେ। ଖରାଦିନେ ଏଥିରେ ମାନେ ଏଇ ଢାଳରେ ଯଦି ପାଣି ପିଅନ୍ତି ନା, ତ ପାଣିଟା ଟିକେ ଥଣ୍ଡା ଲାଗେ। ତେଣୁକରି ତାଙ୍କୁ ଏଇଥିରେ ପାଣି ପିଇବାକୁ ବହୁତ ଭଲ ଲାଗେ। ସେଥିଯୋଗୁଁ ମୁଁ ମୋ ପାଖରେ ଏଇଟାକୁ ରଖିଛି, ମାନେ ଆମ ଘରେ ମୁଁ ଢାଳ ରଖିଛି। ଆପଣମାନେ ଦେଖନ୍ତୁ, ପାଣି ଯେତେବେଳେ ପକାଇ ସାରିଲା ପରେ ସୁଜିଟାକୁ ହାଲକା ହାତରେ ଏମିତି ଧୀରେ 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 ତାକୁ ମିଶାଇବେ। ଏବେ ଏଠି 4ରୁ 5 ମିନିଟ୍ ହେଇସାରିଛି। 4ରୁ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କିଛି ଏମିତି ହେଇଯାଇଛି ହାଲୱାଟି ପୁରା, ମାନେ ସୁଜି ପୁରା ପାଣିକୁ ସୋକ୍ କରିଦେଇଛି। ହାଲୱାଟି ପାଖାପାଖି ହେଇ ଆସିଲାଣି ଆମର। ଏବେ ଏଠି ମୁଁ 4ଟି ଅଳେଇଚ ନେଉଛି, ୟାକୁ ଭଲସେ କୁଟିକି ମୁଁ ଏଠି ଏବେ ପକାଇଦେବି। ଆପଣ ଚାହିଁଲେ ଇଲାଇଚି ପାଉଡ଼ର, ମାନେ ଅଳେଇଚର ଯେଉଁ ପାଉଡ଼ର ଆସୁଛି, ରେଡ଼ିମେଡ଼୍ ପାଉଡ଼ର, ସେଇଟା ବି ପକାଇ ପାରିବେ। ବଟ୍ ତାଠୁ ଭଲ ମୋତେ ଏମିତି ହିଁ ଲାଗେ ଯେ ୟାକୁ କୁଟିକିରି ଭଲସେ ପକାଇଲେ ମୋତେ ଭଲ ଫ୍ଲେଭର୍ ଆସେ ଲାଗେ। ତ ମୁଁ ଏଠି କୁଟିକିରି ତାକୁ ପକାଇ ଦେଉଛି। ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଠି ଗୋଟେ କପ୍ ଚିନି ପକାଇବା। ମନେ ରଖିବେ, ଗୋଟେ କପ୍ ସୁଜିକୁ ଗୋଟେ କପ୍ ତେଲ, ଗୋଟେ କପ୍ ଚିନି, ପାଣି କିନ୍ତୁ 3 କପ୍ ହେବ। ଏଇ ଚିନିକୁ ଆମେ ଏମିତି ପକାଇକିରି ଭଲସେ ୟାକୁ ଗୋଳେଇ ନେବା, ଭଲସେ ମିଶାଇ ଦେବା, ଯାହାଦ୍ୱାରା କଲର୍ ବି ଟିକେ ଭଲ ଆସିଥାଏ। ତ ଏବେ ଆମେ ଏଠି ଚିନିକୁ ପୁରା ଭଲସେ ମିଶେଇଦେବା। ଦେଖନ୍ତୁ ମୁଁ କେମିତି ଏଠି ମିଶାଉଛି। ଚିନିକୁ ଭଲସେ ମିଶାଇବା ପରେ ମୁଁ ଏଠି ଗୋଟେ ଚାମଚ ବେସନ ନେଉଛି, ଯାହାଦ୍ୱାରା କି ମାନେ ହାଲୱାର ଟେଷ୍ଟ ଟିକେ ଅଧିକ ଭଲସେ ଆସେ। ଇଏ ହାଲୱା ମାନେ ବେସନର ହାଲୱା ନୁହଁ, ବଟ୍ ଏଥିରେ ଗୋଟେ ଚାମଚ ବେସନ ମିଶାଇବା ଦ୍ୱାରା ହାଲୱାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ଟିକେ ଭଲ ଆସିଥାଏ। ତ ବେସନଟିକୁ ଭଲସେ ମିଶାଇ ଦେବା। ଏଠି ସବୁକିଛି ଭଲସେ ମିକ୍ସ କଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ରଖିଥିଲେ ନା, ସେ ସବୁକୁ ମୁଁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଏବେ ସେଇ ସବୁ ଡ୍ରାଏ ଫ୍ରୁଟ୍ସ ଆମେ ଏଠି ପକାଇଦେବା ଭଲସେ। ୟା ପରେ ମୁଁ ଏଠି କଟା ନଡ଼ିଆ ଆଉ କିଛି କିସମିସକୁ ପକାଇ ୟାକୁ ପୁଣି ଥରେ ଭଲସେ ଗୋଳେଇ ଦେଉଛି ବା ଭଲସେ ମିଶାଇ ଦେଉଛି।
ଏବେ ଆମର ଗରମା ଗରମ ସୁଜିର ହାଲୱା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ କିଛି ଫୁଡ଼୍ କଲର୍ ୟୁଜ୍ କରିପାରିବେ, ଯେମିତିକି ୟେଲୋ, ଅରେଞ୍ଜ, ରେଡ଼୍। ବଟ୍ ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରିନି। ଏମିତିରେ ବି ଆମର କଲର୍ ବହୁତ ହି ଭଲ ଆସିଛି। ତ ଚାଲନ୍ତୁ, ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ଗାର୍ନିସିଂ କରିଦେବା। ଆଖିକୁ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ ମୁଁ ଏଠି ଗାର୍ନିସିଂ କରିବାକୁ ଛୋଟ ଛୋଟ ନଡ଼ିଆ କୋରି ନେଇଛି। ନଡ଼ିଆକୁ ଛୋଟ ଛୋଟ କରି କୋରିକି ୟା ଉପରେ ପକାଇ ଦେଉଛି। ରେଡ଼ି ହେଇଗଲା ଆମର ଗରମା ଗରମ ହାଲୱା। ୟାକୁ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ସେୟାର କରି ଖାଆନ୍ତୁ ଆଉ ସମସ୍ତଙ୍କର ପ୍ରଶଂସା ଶୁଣନ୍ତୁ, ସମସ୍ତଙ୍କର ଭଲ ପାଇବା ସାଉଁଟନ୍ତୁ। ମୁଁ ଏଠି ବହୁତ ହି କମ୍ କ୍ୱାଣ୍ଟିଟିରେ ସବୁକିଛି ନେଇଥିଲି, ତଥାପି ଏଠି ଏତେ ସବୁ ହାଲୱା ବନିଛି, ଆରାମସେ 10ରୁ 12 ଜଣ ୟାକୁ ଖାଇପାରିବେ। ଆପଣ ଚାହିଁଲେ ୟାକୁ ଫ୍ରିଜରେ ଷ୍ଟୋର୍ କରି 2ରୁ 3 ଦିନ ପର୍ଯ୍ୟନ୍ତ ଆରାମସେ ରଖିକି ଖାଇପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ସୁଜିର ହାଲୱା ରେସିପିଟି। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ନିଶ୍ଚୟ ଖୁଆଇବେ। ଆଉ ହଁ, ଘରେ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ସ୍ପେଶାଲି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ଆଉ ଟିକେ ମୋଟିଭେଟ୍ ହେବି, ମୋତେ ମୋଟିଭେସନ୍ ମିଳିବ ଆଗକୁ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଓମ୍ ସାଇରାମ।